ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସିଆଲ ୱେବସାଇଟ୍କୁ ଗଲେ ଆପଣମାନେ ଦେଖିବେ ଯେ ଆଜିକା ଡେଟ୍ରେ 21 ଜୁଲାଇ 2023ରେ ଆପଣ ଗୋଟେ ନୋଟିଫିକେସନ୍ ପାଇବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ କେଉଁ ପୋଷ୍ଟ ପାଇଁ ନା ଆପଣମାନଙ୍କର ଯେଉଁମାନେ ଅମିନ ପକାଇଥିଲେ ପିଲାମାନେ, ଅମିନ 2022, ଯେଉଁଟାକି Housing and Urban Development Department ଅଣ୍ଡରରେ ଆସିଥିଲା। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଦେଇଛି। ଏଇଟା OMR ମୋଡ଼ରେ ଏକ୍ଜାମ୍ ହେବ। ତାର ଆଡମିଟ୍ କାର୍ଡ଼ ରିଲିଜ୍ ହେବାର ଡେଟ୍ ଆସିଯାଇଛି ଏବଂ ଏକ୍ଜାମ୍ର ପରୀକ୍ଷା ତାରିଖ ମଧ୍ୟ ଆସିଯାଇଛି। ଭଲ ଭାବେ ଟିକେ ପିଲାମାନେ ଏଇଟାକୁ ମନ ଦେଇକି ଦେଖନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ବି ଆପଣ ଜାଣୁଛନ୍ତି, ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଏଇଟା ଆପଣମାନଙ୍କର ଏଇଠି ମେନସନ୍ କରାଗଲା। ଏଠାରେ ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟ ଅଫ୍ ଅମିନ, ଯେଉଁଟାକି ଗୋଟେ 6/8/2023, ତାମାନେ ଆପଣଙ୍କର ଅଗଷ୍ଟ ମାସରେ ପିଲାମାନେ, 6/8 ମାନେ ଅଗଷ୍ଟ 6, 2023 ରବିବାର ଦିନ ଗୋଟେ ସିଟିଂରେ ଏକ୍ଜାମ୍ ହେବ। OMR based ମୋଡ଼ରେ ଏକ୍ଜାମ୍ ହେବ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଓଡ଼ିଶାର ବିଭିନ୍ନ ସିଟିରେ ଏ ପରୀକ୍ଷାଟି କରାଯିବ। ମୁଁ ଏଠି ଡିଟେଲ୍ସ ରଖୁଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ 100 କ୍ୱେଶ୍ଚନ୍ ରହିବ, 100 ମାର୍କର ରହିବ, 100 ପ୍ରଶ୍ନକୁ 100 ମାର୍କ, ଦେଢ଼ ଘଣ୍ଟା ସମୟ ରହିବ। 1 hour 30 minutes duration of the examination ରହିବ। ରିପୋର୍ଟିଂ ଆପଣଙ୍କୁ ସକାଳ 8:30ରେ କରିବାକୁ ପଡ଼ିବ। ଗେଟ୍ ବନ୍ଦ ହେଇଯିବ 9:45। ଏକ୍ଜାମ୍ ଆପଣଙ୍କୁ 10ଟାରୁ 11:30। ପିଲାମାନେ, ଦେଢ଼ ଘଣ୍ଟା ଆପଣଙ୍କର ହେଲା ଏକ୍ଜାମ୍। ଏବଂ ମନେ ରଖିଥିବେ, ନେଗେଟିଭ୍ ମାର୍କ ରହୁଛି 0.25। ଏ ପ୍ରିଲିମ୍ ଏକ୍ଜାମ୍ ଆପଣମାନେ ଭାବିଚିନ୍ତିକି କରିବେ, ନେଗେଟିଭ୍ ମାର୍କ ବି ରହିଛି ଏଥିରେ। ଏବଂ ଆପଣମାନେ ଭାବୁଥିବେ ଯେ ଆଡମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବୁ ସାର୍? ଦେଖନ୍ତୁ ପିଲାମାନେ, ଏଇଠି ମେନସନ୍ ହେଇଛି, ଯଦି ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍, OSSSCର ଅଫିସିଆଲ ୱେବସାଇଟ୍କୁ 26 ଜୁଲାଇ 2023 ପରଠାରୁ ଆପଣ ନିଜର ୟୁଜର ID login ଦେଇକି, ପାସୱାର୍ଡ଼ ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି, ଯଦି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆପଣଙ୍କୁ ସ୍କ୍ରାଇବ୍ ନେବାର ଅଛି, ଯେଉଁ ସାଙ୍ଗରେ ନିଅନ୍ତି, ତାହେଲେ ଆପଣ କ'ଣ କରିବେ? ପୂର୍ବରୁ ବି ମୁଁ ଟେଲିଗ୍ରାମରେ ଦେଇଛି, ଗୋଟେ ଫର୍ମ ଥାଏ OSSSCର। ନହେଲେ ଆପଣମାନେ ଏଇଟାକୁ ଡାଉନଲୋଡ଼ କରିପାରିବେ। OSSSCର ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଗଲେ ଏଇ ଡେଟ୍ରେ ଇସ୍ୟୁ କରାଯାଇଥିବା ଏଇ ଯେଉଁ ନମ୍ବରଟି ଡାଉନଲୋଡ଼ କରିକି ତାକୁ ଫିଲ୍ଅପ୍ କରିବେ। କରିକି support.osssc@gov.inକୁ 29 ଜୁଲାଇ 2023 ସୁଦ୍ଧା ତାକୁ ମେଲ୍ କରିବେ ପିଲାମାନେ। ତାହେଲେ ଆପଣ ସ୍କ୍ରାଇବ୍ର ଫ୍ୟାସିଲିଟି ରିସିଭ୍ କରିପାରିବେ। ମନେ ରହିଲା ପିଲାମାନେ? ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ, ସେଇଟା ଆପଣମାନଙ୍କ ପାଇଁ ସେଇଟା କରିବାକୁ ପଡ଼ିବ। ଆଉ ଜେନେରାଲ ନନ୍ PWD ପିଲାମାନେ, ଆପଣମାନେ ନିଜର ଆଡମିଟ୍ କାର୍ଡ଼ 26/7/2023ରୁ ଡାଉନଲୋଡ଼ କରିପାରିବେ। Thank you ପିଲାମାନେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। All the best, God bless you.